ବିହାଇଣ୍ଡ the scene କିଛି ଏମିତି। ଏବେ ଆମେ ରେଡି ହେଇକି ବାହାରିଲୁ।
ପୁସ୍ତକ ମେଳା।
ଆମ ତାଳଚେର ଫେମସ୍ ପୁସ୍ତକ ମେଳା ଦେଖିବା ପାଇଁ।
ଆଁ? ତ ଏବେ ବ୍ରେକଫାଷ୍ଟ ସାରିକି ମୁଁ ବାହାରିଗଲି ଟିକେ ଗାଡ଼ିର ପଲ୍ୟୁସନ୍ ପାଇଁ। ଦେଖିବା, ଘର ପାଖରେ ଏଇଠି ଗୋଟେ ଜାଗାରେ ହେଉଛି ପଲ୍ୟୁସନ୍ ଚେକ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି ହେଉଛି କି ନାହିଁ, because କାଲି ମୁଁ ଯାଇଥିଲି ଚେକ୍ କରିବା ପାଇଁ, ତ କାଲି ତାଙ୍କର ଟିକେ ସର୍ଭର ଡାଉନ୍ ଥିଲା, ତ ହେଇପାରିଲାନି। ଆଜି ଦେଖିବା କ'ଣ ହେଉଛି। ଏବେ 10:30 ହେଇଗଲାଣି ଆଉ ମୁଁ ଆସିକି ଏଇଠି ୱେଟ୍ କରିଛି ପଲ୍ୟୁସନ୍ ଚେକ୍ କରିବା ପାଇଁ। ତ ଏବେ ଗାଡ଼ି ଆସିନି, ପଲ୍ୟୁସନ୍ ଗାଡ଼ି ଆସିନି, ତ ଦେଖିବା କେତେ ଟାଇମ୍ ଲାଗୁଛି। ସାରା ଲୋକ ବି ଏଇଠି ଆସିକି ୱେଟ୍ କରିଛନ୍ତି।
Few moments later.
ବର୍ତ୍ତମାନ ପଲ୍ୟୁସନ୍ ସାର୍ଟିଫିକେଟ୍ କମ୍ପ୍ଲିଟ୍ ହେଇଗଲା ଆଉ ଆମର ପଳେଇ ଆସିଲା ମସରୁମ୍ ଆଉ ଚାର୍ମ ପନିର। ଆଜିର କିଛି ସ୍ପେଶାଲ୍ ହେବ ଆଇଟମ୍। ଚାଲନ୍ତୁ ଦେଖିବା କ'ଣ ଆଜି ସ୍ପେଶାଲ୍ ବନା ହେଉଛି। ମାନେ ଆମର ଆଜି ପ୍ରିପେୟାର ହେଉଛି ନବରତ୍ନ କୋରମା ଫୁଟବଲ ଚ୍ୟାନେଲ୍ ପାଇଁ।
ବିହାଇଣ୍ଡ the scene କିଛି ଏମିତି।
ଆଉ ଟିକେ ରୁହ। ଦେଖନ୍ତୁ, ଆମର ଆଜି ନବରତ୍ନ କୁର୍ମା ପାଇଁ, ନବରତ୍ନ କୁର୍ମା ନା? ତ ଏଇଠି ଦେଖନ୍ତୁ, ଏବେ ଆମର ନବରତ୍ନ କୁର୍ମା ପାଇଁ କେମିତି ପ୍ରିପାରେସନ୍ ଚାଲିଛି।
Winter special Navratna korma.
Winter special ନବରତ୍ନ କୁର୍ମା, ୟାର ପ୍ରିପାରେସନ୍ ଦେଖନ୍ତୁ ଆଉ ଆମର ୟାଙ୍କର ପ୍ରିପାରେସନ୍ ଦେଖନ୍ତୁ। ଆମର ଏବେ ନବରତ୍ନ କୁର୍ମା ରେଡ଼ି ହେଇଯାଇଛି। ଆଉ ଟିକେ ପରେ ଆମେ ଖାଇକି କହିବୁ କେମିତି ଲାଗୁଛି ଆଜି ନବରତ୍ନ କୁର୍ମା। ତ ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ଆମର ହେଇଛି ବ୍ରାଉନ୍ ରାଇସ୍ ଆଉ ମସରୁମ୍ ଚମ୍ପାରନ୍, ଧନିଆ ଚଟଣି ଆଉ ଦହି ଆମ୍ବୁଲ।
ନବରତ୍ନ।
ଆଉ ଆମର ନବରତ୍ନ କୁର୍ମା।
ଆମେ ଆଣିଥିଲୁ ରାଶି ପାମ୍ପଡ଼ ପ୍ରଜାମଣ୍ଡଳ କୋଉଠୁ ବୁକ୍ ଫେୟାରରୁ। ତ ଆଜି ସେଇ ରାଶି ପାମ୍ପଡ଼ ବି ହେଇଛି।
ଖାଇକି କୁହ କେମିତି ହେଇଛି।
ଓକେ, ଚାଲନ୍ତୁ ମସରୁମ୍ ଚମ୍ପାରନ୍ ଖାଇକି ଖାଇବା କେମିତି ହେଇଛି।
ରସୁଣଟା ଡାଇରେକ୍ଟ ଖାଇବ ନା? ରଖ। ବାସ୍ନାଟା କେମିତି ହଉଛି?
ବାସ୍ନାଟା ପୁରା ମଟନ୍ ଚମ୍ପାରନ୍।
କେମିତି ଲାଗୁଛି?
ବଢ଼ିଆ ହେଇଛି। ଆଉ ଯେଉଁମାନେ କହୁଛନ୍ତି ଭେଜରେ କ'ଣ ଆଇଟମ୍ ଅଛି, ମୋ ସ୍ତ୍ରୀକୁ ପଚାର କ'ଣ ଆଇଟମ୍ ଅଛି।
ରସୁଣଟା ଟିକେ ଖାଅ।
ଆଉ ବିଜୁ ଭାଇ, ଏଇଟା ସ୍ପେଶାଲି ତମ ପାଇଁ। ଭେଜରେ କ'ଣ ପ୍ରୋଟିନ୍ ଅଛି, କ'ଣ ପ୍ରୋଟିନ୍? କେବେ ଆମ ଘରକୁ ଆସ, ମସରୁମ୍ ଚମ୍ପାରନ୍ ଟିକେ ଖାଇବ। ମଟନ୍ ଚମ୍ପାରନ୍ ଭୁଲିଯିବ ତମେ। ଆଜି ବୁନ୍ଦି ସେଉ ପ୍ରିପେୟାର ଚାଲିଛି।
ଦେଖ ଦେଖ।
ସେଉ ଆଉ ଏପଟେ ରହିଲା ଆମର ବୁନ୍ଦି।
ଏବେ ଆମେ ରେଡି ହେଇକି ବାହାରିଲୁ।
ପୁସ୍ତକ ମେଳା।
ଆମ ତାଳଚେର ଫେମସ୍ ପୁସ୍ତକ ମେଳା ଦେଖିବା ପାଇଁ।
ବୁନ୍ଦି ସେଉ ଖାଇକି ଆମେ ବାହାରିଲୁ ପୁସ୍ତକ ମେଳା ଦେଖିବାକୁ।
ସନ୍ଧ୍ୟା ହେଇଗଲାଣି ତ ସନ୍ଧ୍ୟା ଧୂପ ଦେଇକି ଆମେ ଟିକେ ପଳେଇ ଆସିଲୁ ଆଉ।
ଏବେ ଟିକେ ଲେଟ୍ ହେଇଗଲାଣି, ଏବେ ଟିକେ ଘରକୁ ଗେଷ୍ଟ ଆସିଥିଲେ।
ଗେଷ୍ଟ ଗଲା ପରେ ଆମେ ଯାଉଛୁ ଆଉ।
ତ ସାଙ୍ଗମାନେ, ଏବେ ଗାଡ଼ି ରଖିକି ଆମେ ପହଞ୍ଚିଗଲୁ ତାଳଚେର ଫେମସ୍ ପୁସ୍ତକ ମେଳାରେ। ଆଉ ଏଇଠି ସୁଇଟି ଆଗେ ଆଗେ ଚାଲିଛନ୍ତି, ଦେଖାଯାଉ ଆଜି କ'ଣ କିଣୁଛନ୍ତି। ଏଇଠି ଚାଲିଛି ଆମର ପ୍ରାଇଜ୍ ଗିଭିଂ ସେରିମନି। ଆଉ ଏପଟେ ଆମର ପଡ଼ିଛି ବୁକ୍ ଷ୍ଟଲ୍, ବୁକ୍ ତ କମ୍, ଅଲଗା ଷ୍ଟଲ୍ ସବୁ ପଡ଼ିଛି। ଆଉ ଏପଟେ ଛୋଟ ଛୁଆଙ୍କର ଡ୍ୟାନ୍ସ କମ୍ପିଟିସନ୍ ବି ଚାଲିଥିଲା। ତ ଦେଖନ୍ତୁ ଆପଣମାନେ, ଏବେ କାହା ସହିତ ଆମର ଦେଖା ହେଇଗଲା, ବିଜୁ ଭାଇ ଆଉ ତାଙ୍କ ସ୍ତ୍ରୀ।
ଆମର ଦେଖା ହେଲା।
ବୋବାଲ ଚୋର ବୋଲେ, ବୋବାଲ ଚୋର।
ବୋବାଲ।
ନରମ ହବ। ଆପଣ କଣ କହୁଛନ୍ତି? କଣ ଭୁଜା ମୁଢି ଭଜା ହେଇଗଲା ଚୋର ତୁରନ୍ତ ମାନେ ଜାକି ରଖିବା।
ପାଞ୍ଚ ଗୋଲି।
ମିଠା। ଏ ଅଁଳାଟା ଡ୍ୟୁଟି ସରିଯିବ, 8 ଘଣ୍ଟା ଡ୍ୟୁଟି ସରିଯିବ। ପାଣି ପାଣି ପକେଇ ପାଣି।
କ'ଣଟା ଏଇଟା?
ଆପଣ ଖାଉ ଖାଇବା ତା ଏଇଟା ନଉନାହାନ୍ତି ଖାଇ।
ଏଇଟା ଚାଖ।
ଏଇଟା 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 କହୁଥିଲି।
ଏଇଟାକୁ ଖାଇବା ପାଇଁ ହବ। ଏଇଟା ବଡ଼ ଅଁଳା ସିଝା ହେଇତା ପୁରା।
ଏଇଟା କରୁଛନ୍ତି।
ତ ଏବେ ଆମେ ବୁଲାବୁଲି ସାରିକି ବାହାରୁଛୁ ଘରକୁ। ଏବେ ଏଇଠି କିଛି ଖାଇବାର ଆମର କିଛି ପ୍ଲାନିଂ ନାହିଁ। ତ ଦେଖିବା ଆଗରେ କ'ଣ ମିଳିଲେ ଖାଇଦେବୁ। ଆମେ ଆସିକି ପହଞ୍ଚିଗଲୁ ୱାନ୍ ବାଇଟ୍ରେ।
ଏତେ ଦିନ ପରେ। ଭେଜ୍ ବା ଭେଜ୍। ଆମର ଅର୍ଡ଼ର ପଳେଇ ଆସିଛି। ଷ୍ଟ୍ର ନାହିଁ। ଖାଅ। ୟମି। ପିଇକି ପଳେଇ ଆସିଲୁ ଘରକୁ। ଆଉ ଏଇ ରାସ୍ତାରେ ହେଉଛି ସରସ୍ୱତୀ ପୂଜା, ତ ଏଠି ରଖେଇକି ଅନ୍ନପ୍ରସାଦ ସେବନ ଚାଲିଛି ଲୋକମାନଙ୍କର। ଆଉ ରାସ୍ତା ବି ବ୍ଲକ୍, ତ ଆମେ ଗୋଟେ ଆନଦର ସାଇଡ଼୍ରେ ଯାଉଛୁ। ଦେଖାଯାଉ ଆଗରେ ଯଦି ଆମକୁ ରଖେଇଦେବେ, ଆମେ ଟିକେ ନେଇଯିବା ଆମ ଶାଶୁ ଶ୍ୱଶୁରଙ୍କ ପାଇଁ। ଦେବେନି ତ ଏତେବେଳୁ। ଆଉ ହଁ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ଇଏ ପହଞ୍ଚିକି ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିକି ପୁରା ଫ୍ରେଶ୍। ମୁଁ ଟିକେ କ'ଣ କ'ଣ ଆଣିଛି ସେଗୁଡ଼ାକ ଦେଖାଉଥିଲି। ଆଉ ହଁ, ୱାନ୍ ବାଇଟ୍ର ରିଭ୍ୟୁ ବାକି ଥିଲା, କୁହ।
ପରେ ବଡି ଦେଖେଇବ, ଆଗ ରିଭ୍ୟୁ ଦିଅ। ମୋତେ ତ ମଜିଟୋଟା ଏତେ ପୁରା ମୁଡ୍ ଖରାପ କରିଦେଇଛି।
ମଜିଟୋଟା ହିଁ ମୁଡ୍ ଖରାପ କରିଦେଲା।
ଏତେ ମିଠା।
ବାକି ଚଳିବ, ବଟ୍ ମଜିଟୋ ମାନେ ଥଣ୍ଡା ନଥିଲା ଆଉ ଗରମ ଗରମ ଥିଲା। ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଇଥିଲା, ଗରମ ଦେଇଥିଲା। ତାପରେ ପୁଣି ତାକୁ କମ୍ପ୍ଲେନ୍ କଲାକୁ ସେ ଆଉ ଥରେ ଯାଇକି ଆଇସ୍ ପକେଇକି ନେଇକି ଆସିଲା। ତ ଏତେ ବି ଖାସ୍ ନାହିଁ ମଜିଟୋ ୟା ଟେଷ୍ଟ ବି ଏତେ ଏତେ ହାଇପ୍ କରିକି ରଖିଛନ୍ତି, ଏତେ ଭଲ ନାହିଁ।
ଏତେ ମିଠା ଥିଲା ସେଟା। ହଁ, ବର୍ଗର ବି ଅର୍ଡ଼ର ଦେଇଥିଲୁ, ତା ବନ୍ଟା ହିଁ ବେଶୀ ଭଲ ନଥିଲା, ଏମିତି ଖୋଲି ଖୋଲି ଯାଉଥିଲା ଏମିତି।
ତ ଫାର୍ଷ୍ଟ ଆଣ୍ଡ ଲାଷ୍ଟ ମୋର ଏକ୍ସପିରିଏନ୍ସ।
ଆଉ ତମର ସେଟା କ'ଣ? ମୋର ବି ଆଉ ଯିବାର ନାହିଁ ସେଠିକି, ବେକାର, ବ୍ୟାଡ୍ ଏକ୍ସପିରିଏନ୍ସ। ତ ଆମର ଆଜିର ଦିନଟା କିଛି ଏମିତି କଟିଲା।
ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଜୟ ଜଗନ୍ନାଥ।